ନେତା, ଆମର ସମସ୍ତେ ଯାହାକୁ ଭଲ ପାଉ, ଶ୍ରୀ ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଗୋଟେ ଜିନିଷ ଆପଣଙ୍କ ପାଖରେ ଥୋଇଲେ। କିନ୍ତୁ କିଛି ଜିନିଷ ଉଠୁଛି ୟା ଦେହରୁ। କଣ ନା, ଭାରତୀୟ ଜନତା ପାର୍ଟି ଗୋଟେ ଗୁଜବ ସୃଷ୍ଟିକାରୀ ପାର୍ଟି ବୋଲି ଆମେ ସମସ୍ତେ ଜାଣିଛେ। ଅପତଥ୍ୟକୁ ତଥ୍ୟ କରିବା ହଉଛି ତାଙ୍କର ଧର୍ମ। କିନ୍ତୁ ଏବେ ଦେଖୁଛୁ ଯେ ତାଙ୍କର ନେତୃତ୍ୱରେ ଗଢାଯାଇଥିବା ସରକାର, ସିଏ ମଧ୍ୟ ଗୁଜବ ଉପରେ ଯାଉଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ସଡ଼କ ଲେନଟେ ଯାହାର ନମ୍ବର ହଉଛି 798, ବୋଧ ହୁଏ ସେମାନେ କେବଳ ଗୋଟେ ବ୍ଲେମ ଗେମ୍ କରିକିରି ଖସିଯିବା ପାଇଁ ଚାହୁଁଛନ୍ତି ବୋଲି ସେ ଗୋଟେ ଉପର ଠାଉରିଆ 798 କୁ ଭାବିଛନ୍ତି ଯେ ଟୋଟାଲ ପ୍ଲଟଟା 798। ସାଧାରଣ ଲୋକ ଯିଏ ରାସ୍ତାରେ ଯାଉଛି ଯଦି କହିଥାନ୍ତା, ଦୁଃଖ ଲାଗିନଥାନ୍ତା। ଦୁଃଖ ଏଇଥିପାଇଁ ଲାଗୁଛି ଯେ ଜଣେ ରେଭିନ୍ୟୁ ମିନିଷ୍ଟର, ଯାହାଙ୍କ ପାଖରେ ସମସ୍ତ ଖସଡା ଅଛି, ସିଏ ଏଇ ଟାଇପର ଚିପ୍ ଷ୍ଟେଟମେଣ୍ଟ ଦେବେ, ସିଏ ଏଇ ଟାଇପର ଷ୍ଟେଟମେଣ୍ଟ ଦେବେ ଲୋକଙ୍କୁ ମତିଭ୍ରମ କରିବା ପାଇଁ। ପୁଣି କୋଉ ଇସ୍ୟୁରେ ନା, ଯୋଉଠି ସମାନ ଦିନରେ ସମାନ କମିଟି ବସି ଅନେକ ଯୋଉ ଦିଆଯାଇଛି ପରମିଶନ, ଆଗ ପଛ ହେଇ ବିଜେଡି ବି ଆପ୍ଲାଇ କରିଥିଲା, ବିଜେପି ବି ଆପ୍ଲାଇ କରିଥିଲା, ଯାହା ବରିଷ୍ଠ ନେତା ଦେବୀ ସାର୍ କହିଲେ ଆପଣଙ୍କ ପାଖରେ ଯୋଉଠି ଦିଆଯାଇଛି, ଆପଣ ତାକୁ ନେଇକରି ରାଜନୀତି କରିବେ? ଆପଣ କାହାକୁ ହୁଡୱିଙ୍କ କରିବା ପାଇଁ ଚାହୁଁଛନ୍ତି? ଆପଣ କାହାକୁ ମତିଭ୍ରମ କରିବା ପାଇଁ ଚାହୁଁଛନ୍ତି? ଆମେ ବାରମ୍ବାର କହୁଛୁ, ଆପଣଙ୍କୁ ସୁଯୋଗ ମିଳିଛି, ଆପଣ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଥ୍ରଷ୍ଟ ଦିଅନ୍ତୁ। ଆପଣ ତାକୁ ତ ଭୁଲି ଯାଉଛନ୍ତି, ଲୋକଙ୍କୁ ହୁଡୱିଙ୍କ କରୁଛନ୍ତି। ଆପଣ ଆସିକିରି ଖସଡା ଦଉଛନ୍ତି ଯୋଉ ଖସଡାର ଭିତ୍ତି ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ନା ଆଇନ ଉପରେ ଗୋଟେ ପାରଙ୍ଗମ, ନା କୌଣସି କାମ ଉପରେ ଫୋକସ। ଆପଣ ପବିତ୍ର ଶଙ୍ଖ ଭବନକୁ ବଦନାମ କରି ଯଦି ଭାବୁଥିବେ ଯେ ଆପଣ କିଛି ବାଟ ଆଗେଇ ଯିବେ, ମୁଁ ତ ଏତିକି କହିବି ରେଭିନ୍ୟୁ ମିନିଷ୍ଟର ମହୋଦୟଙ୍କୁ ଯେ ସେଥିରୁ କ୍ଷାନ୍ତ ରୁହନ୍ତୁ, ଟିକେ ପାଠ ପଢାପଢି କରି ଏସବୁ ଜିନିଷ ଉପରେ ଟିପ୍ପଣୀ ଦିଅନ୍ତୁ, ନହେଲେ ଲୋକ ହସା ହେବେ, ଲୋକେ ଆପଣଙ୍କ ଉପରେ ହସିବେ। ଧନ୍ୟବାଦ।
ଅପରାହ୍ନ। ମୁଁ ଏବଂ ମୋ ସାଙ୍ଗରେ ଡକ୍ଟର ଲଲିତ ମହାନ୍ତି, ଆମର କୋଅର୍ଡିନେଟର ଅଛନ୍ତି ଏବଂ ଆମେ ଆଜି ଆପଣମାନଙ୍କୁ ଶଙ୍ଖ ଭବନ ଏବଂ ସେ ସମ୍ପର୍କରେ ବିଜେପି ଦଳ ତରଫରୁ ଯେଉଁ କୁହାଯାଇଛି, ମାନ୍ୟବର ମନ୍ତ୍ରୀ ଶ୍ରୀ ପୂଜାରୀ ମଧ୍ୟ ସେ କଥାକୁ ଉତ୍ଥାପିତ କରିଛନ୍ତି, ସେଇ ବିଷୟରେ ଆପଣଙ୍କୁ ବିଭ୍ରାନ୍ତିକୁ ସ୍ପଷ୍ଟ କରିବା ପାଇଁ ଆପଣମାନଙ୍କୁ ନିମନ୍ତ୍ରିତ କରାଯାଇଛି। ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ, ଇଏ ଯେଉଁ ଜମି ଉପରେ ଏହାର ଅବସ୍ଥିତି ଏବଂ ଯାହାର ଉପରେ ଏ ଗୃହ ନିର୍ମାଣ କରାଯାଇଛି ଇନଷ୍ଟିଟ୍ୟୁସନାଲ ରେସିଡେନ୍ସ ପର୍ପସରେ ଯେ ଆଧାରିତ ହେଇକିରି, ସେଥିରେ କିମ୍ବା ତାକୁ ଆଲୋକେସନକୁ ନେଇକିରି ସେଥିପାଇଁ ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁ ତାକୁ ଦବାରେ ତାହା ସମସ୍ତ ଆଇନର ପ୍ରାବଧାନକୁ ପାଳନ କରାଯାଇଛି, ପ୍ରଚଳିତ ଆଇନ ଏବଂ ବ୍ୟବସ୍ଥାର ଆଧାରରେ କରାଯାଇଛି। ଆପଣଙ୍କର ଏଇ ଶଙ୍ଖ ଭବନ ଯେଉଁ ଖାତା ନମ୍ବର 112, ପ୍ଲଟ ନମ୍ବର ଆମର 797 ପାର୍ଟ, 798 ପାର୍ଟ, 800ର ପାର୍ଟ ଏବଂ ଆଉ ଗୋଟେ ହେଉଛି 797/849। ଏଥିରେ ଯଥାକ୍ରମେ ଏକର 0.82, 0.073, 0.645, 0.383, ଏଇଭଳି ଭାବରେ ଆମର ଏକୁ ଦିଆଯାଇଛି। ଏବଂ ଏ ଜମି ତାକୁ ଗୋଟେ କମ୍ପାକ୍ଟ ପାର୍ସଲରେ 798ରେ ତାର ପଟ୍ଟା ସ୍ଥିରୀକୃତ କରାଯାଇଛି, ଦିଆଯାଇଛି।
ଏବଂ ଏଥିରେ ଯାହା ବେଞ୍ଚମାର୍କ ଭ୍ୟାଲ୍ୟୁ, ଏ ଅଞ୍ଚଳର ଯୋଉ ଗଙ୍ଗନଗରର ବେଞ୍ଚମାର୍କ ଭ୍ୟାଲ୍ୟୁ 12,38,60,100 ଟଙ୍କା ନିର୍ଦ୍ଧାରିତ ହେଇଛି, ତାକୁ ପଇଠ କରାଯାଇଛି। ଏବଂ ତା ସାଙ୍ଗରେ ଏଇଠି ଯୋଉ ଦୁଇଟି କ୍ୱାର୍ଟର ଥିଲା, ଆମଲାଗେଟ୍ ହେଇଥିଲା, ତାକୁ ମଧ୍ୟ ନିଆଯାଇଥିଲା ଏ ପ୍ଲଟରେ ଏବଂ ତାକୁ ତାର ଭ୍ୟାଲୁଏସନ ନିର୍ଦ୍ଧାରିତ ହେଇଥିଲା 55,32,023 ଟଙ୍କା। ଏବଂ ଏ ପାଖାପାଖି ଏ ଦୁଇଟି ଯାକ ମିଶି ପାଖାପାଖି 13 କୋଟି ଟଙ୍କାରେ ଜମିର ମୂଲ୍ୟାୟନ ହେଇଥିଲା, ବେଞ୍ଚମାର୍କ ଭ୍ୟାଲ୍ୟୁ, ଏବଂ ସେଇ ଅନୁସାରେ ତାକୁ ପଇଠ କରାଯାଇଥିଲା। ଏବଂ ଏଥିରେ ଏ କଥାକୁ ମଧ୍ୟ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି 27/11/2020ରେ 11:30ରେ ସକାଳ ଚିଫ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପରେ ଯେଉଁଠି ପ୍ରାୟ 11ଟି ଡିପାର୍ଟମେଣ୍ଟ ଆଉ ଅଥରିଟି ଯେଉଁ ରିକ୍ୱିଜିସନ ମାଗିଥିଲେ, ତାକୁ ବିଚାର କରାଗଲା, ଯେଉଁଥିରେ କି ଅର୍ଗାନାଇଜେସନାଲ ସେକ୍ରେଟାରୀ ବିଜୁ ଜନତା ଦଳ ମାଗିଥିଲେ ଗଙ୍ଗନଗର ଜାଗା ପାଇଁ, ଷ୍ଟେଟ୍ ଟ୍ରେଜରର ଭାରତୀୟ ଜନତା ଦଳର ଖାରବେଳ ନଗରରେ ସିଏ ବି ମାଗିଥିଲେ ଏବଂ ବିଜୁ ଜନତା ଦଳକୁ 1 ଏକର 183 ଅନୁମତି ମିଳିଥିଲା ବେଳେ ସେ ମିଟିଂରେ ଭାରତୀୟ ଜନତା ଦଳକୁ ଖାରବେଳ ନଗରରେ 1 ଏକର 269 ତାକୁ ମିଳିଥିଲା। ସେ ବି କନଷ୍ଟ୍ରକ୍ସନ ଅଫ ପାର୍ଟି ଅଫିସ, ସିଏ ବି କନଷ୍ଟ୍ରକ୍ସନ ଅଫ ପାର୍ଟି ଅଫିସ, ସେଇଦିନ ସେଇ ମିଟିଂ। ତେଣୁ